Hello everyone, welcome back to Adarsha Classes. ଆଜି ଆମେ ଇଂଲିଶର ଦ୍ୱିତୀୟ ଚାପ୍ଟର ଦ ରେଇନବୋର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦ ରେଇନବୋ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What sail on the river? What sail on the river? River ଉପରେ କିଏ ଭାସୁଛି? କିଏ ଭାସୁଛି? ବୋଟ୍। ଆନ୍ସର ହେଇଯିବ boat sail on the rivers. ହେଲା। What sail on the seas? ସମୁଦ୍ରରେ କିଏ ଭାସୁଛି? ନା ସମୁଦ୍ରରେ ships sail on the sea. ସମୁଦ୍ରରେ କିଏ ଭାସୁଛି? ସିପ୍, ଜାହାଜ। ଠିକ ଅଛି। ଇଏ ବୋଟ୍ ମାନେ ଡଙ୍ଗା। What sail across the sky? ମେଘ ସାରା କିଏ ଭାସୁଛି? କିଏ ଭାସୁଛି? The clouds sails across the sky. ମେଘ ସାରା କିଏ ଭାସୁଛି? କ୍ଲାଉଡ୍ସ। କ୍ଲାଉଡ୍ସ ମାନେ କ'ଣ? ବାଦଲ। ହେଲା। ଆକାଶ ସାରା କିଏ ଭାସୁଛି? ବାଦଲ। ଠିକ ଅଛି। What are the boats and ships compared to? Boat ଆଉ ସିପ୍ କୁ କାହା ସହିତ କମ୍ପେୟାର କରାଯାଇଛି? ନା the boat and ships are compared to the clouds. ହେଲା। କ୍ଲାଉଡ ସହିତ କ'ଣ? ବାଦଲ ସହିତ ବୋଟ୍ ଆଉ ସିପ୍ କୁ କମ୍ପେୟାର କରାଯାଇଛି। What are the rivers and seas compare to? Rivers ଆଉ ସିସ୍ କାହା ସହିତ କମ୍ପେୟାର କରାଯାଇଛି? ନଦୀ ଆଉ ସମୁଦ୍ରକୁ କାହା ସହିତ କମ୍ପେୟାର କରାଯାଇଛି? ନା କାହା ସହିତ? ନା the rivers and seas are compare to sky. ଆକାଶ ସହିତ। ହେଲା। ଆକାଶ ସହିତ କମ୍ପେୟାର କରାଯାଇଛି। Which is prettier, the boat sailing on river or the cloud sailing across the sky? ଏଥିମଧ୍ୟରେ କୋଉଟା ସୁନ୍ଦର ଦେଖାଯାଏ? କୋଉଟା? The boat sailing on the river, ରିଭରରେ ଡଙ୍ଗା ଭାସିବା ସୁନ୍ଦର ଦେଖାଯାଏ, ନା cloud sailing across the sky, ନା ବାଦଲ କ'ଣ ଆକାଶ ସାରା ଭାସିବା ସୁନ୍ଦର ଦେଖାଯାଏ? ନା ଆନ୍ସର ହେଇଯିବ the cloud sailing across the sky are prettier than the boat sailing on the river. ହେଲା। ନଦୀରେ ଡଙ୍ଗା ଭାସିବା ଅପେକ୍ଷା ଆକାଶରେ କ'ଣ ଯେ ବାଦଲ ଭାସିବା କ'ଣ ବହୁତ ସୁନ୍ଦର ଦେଖାଯାଏ। Where are the bridges? Do they look pretty? Where are the bridges? Do they look pretty? Bridge ମାନେ କୋଉଠି ଅଛନ୍ତି ଆଉ ସେମାନେ କ'ଣ ଦେଖିବାକୁ ସୁନ୍ଦର କି? The bridges are there over the rivers. ନଦୀ ଉପରେ କ'ଣ ବ୍ରିଜ ଯାକ ଅଛନ୍ତି। ଆଉ yes, they look pretty. ଆଉ ସେମାନେ କ'ଣ ବହୁତ ସୁନ୍ଦର ଦେଖାଯାଆନ୍ତି। What does the bow in the poem refer to? ଏ ଯୋଉ ବୋ ଶବ୍ଦଟା, ଏ ବୋ କାହାକୁ ରେଫର କରିଛି? ନା ବୋ ରେଫର କରୁଛି ରେଇନବୋ। ଠିକ ଅଛି। The bow in the poem refer to the rainbow. ଇନ୍ଦ୍ରଧନୁକୁ କ'ଣ ଇଏ ରେଫର କରୁଛି। ଠିକ ଅଛି। What builds a road from earth to sky? କିଏ ପୃଥିବୀର ଆକାଶ ଗୋଟେ ରୋଡ ଗୋଟେ ତିଆରି କରିଦଉଛି, ରୋଡ ପକେଇ ଦଉଛି କିଏ? The rainbow. The rainbow builds a road from earth to sky. ହେଲା। ପୃଥିବୀର ଆକାଶକୁ ରୋଡ କିଏ ପକଉଛି? ରେଇନବୋ। ଠିକ ଅଛି। What is the rainbow compared to? ରେଇନବୋକୁ କାହା ସହିତ କମ୍ପେୟାର କରାଯାଇଛି? The rainbow is compare to bridge. Bridge ସହିତ କ'ଣ ରେଇନବୋକୁ କମ୍ପେୟାର କରାଯାଇଛି। ଠିକ ଅଛି। 11 ନମ୍ବର କ୍ୱେଶ୍ଚନ ଯିବା। Which is prettier, the bridge on the river or the rainbow across the sky? ଏ ଦୁଇ ଜଣ ମଧ୍ୟରୁ କିଏ ବେଶୀ ସୁନ୍ଦର ଦେଖାଯାଏ? କିଏ? The bridge on the river, ନଦୀ ଉପରେ ବ୍ରିଜ ସୁନ୍ଦର ଦେଖାଯାଏ, ନା the rainbow across the sky, ନା ଆକାଶ ସାରା ରେଇନବୋ ସୁନ୍ଦର ଦେଖାଯାଏ? କୋଉଟା ଆନ୍ସର ହେଇଯିବ? The rainbow across the sky is prettier than the bridges across the river. ହେଲା। ଆକାଶର ରେଇନବୋ କ'ଣ ଯେ ରିଭର ଉପରେ ବ୍ରିଜ ଅପେକ୍ଷା ଅଧିକ ସୁନ୍ଦର ଦେଖାଯାଏ। ହେଲା। Which things in the poem are made by nature? ତ ଏଇ କବିତାରେ ଥିବା କେଉଁ କେଉଁ ଜିନିଷ ନେଚର ଦ୍ୱାରା, ମାନେ କ'ଣ ପ୍ରକୃତିରେ ତିଆରି ହେଇଛି?
ହେଲା, କୋଉଟା କୋଉଟା ଆନ୍ସର ହେଇଯିବ? Rivers, seas, sky, rainbow, earth, heaven and tree are made by nature. ଏମାନେ କ'ଣ ପ୍ରକୃତିରେ ତିଆରି ହେଇଛନ୍ତି। ହେଲା, which things in the poem are man made? Which things in the poem are man made? ଏଥିମଧ୍ୟରୁ କୋଉଟା ମନୁଷ୍ୟ ତିଆରି କରିଛି? କୋଉଟା? Boats, ships, bridge and roads are made by man. Boat, ship, bridge ଆଉ ରୋଡ ଏସବୁ କିଏ ତିଆରି କରିଛି ନା ମଣିଷ ତିଆରି କରିଛି। ଠିକ ଅଛି। Which things are more beautiful, the things made by man or the things made by nature? ତ ଲୋକଙ୍କ ଦ୍ୱାରା ତିଆରି ହେଉଥିବା ଜିନିଷ ବେଶୀ ସୁନ୍ଦର ଦେଖାଯାଏ ନା ନେଚର, ପ୍ରକୃତିରେ ତିଆରି ହେଉଥିବା ଜିନିଷ ବେଶୀ ସୁନ୍ଦର ଦେଖାଯାଏ? ତ ଆନ୍ସର ହେଇଯିବ, the things made by nature are more beautiful than the things made by man. ହେଲା, ମନୁଷ୍ୟ ଦ୍ୱାରା ତିଆରି ହେଇଥିବା ଜିନିଷ ଅପେକ୍ଷା ନେଚର, ପ୍ରକୃତି ଦ୍ୱାରା ତିଆରି ହେଉଥିବା ଜିନିଷ କ'ଣ ବହୁତ ସୁନ୍ଦର ଦେଖାଯାଏ। ଠିକ ଅଛି। ତ ଆଜି ଆମେ ରେନବୋ ଚାପ୍ଟର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।